ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଥିବା ଆଞ୍ଚଳିକ ରୋଗ ନିରୂପଣ କେନ୍ଦ୍ରର ଭୁଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯୋଗୁଁ ନିଜ ଗର୍ଭସ୍ଥ ସନ୍ତାନକୁ ବିନା କାରଣରେ ହରାଇଥାନ୍ତେ ଗର୍ଭବତୀ। ଅଭିଯୋଗ ହୋଇଛି, ସେଠାରେ ରିପୋର୍ଟରେ ଗର୍ଭ ନଷ୍ଟ ହୋଇଥିବା ଦର୍ଶାଇଥିବା ବେଳେ ବାହାରେ ପୁଣି ପରୀକ୍ଷା କରାଇବାରୁ ଗର୍ଭସ୍ଥ ଶିଶୁ ଠିକ୍ ଥିବା ଜଣାପଡ଼ିଥିଲା। ଏହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା।
ବାରିପଦା ମେଡିକାଲ କଲେଜରେ ଗର୍ଭବତୀ ହଟହଟା। ଆଞ୍ଚଳିକ ରୋଗ ନିରୂପଣ କେନ୍ଦ୍ରର ଖାମଖିଆଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାରିପଦା ସହରର ଏହି ମହିଳା ପୂଜା ବେହେରା। ଗର୍ଭସ୍ଥ ଶିଶୁ 5 ସପ୍ତାହର ହେବା ପରେ ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏଠାରେ ଅଲ୍ଟ୍ରାସାଉଣ୍ଡ କରାଇଥିଲେ। ଆଉ ଦେଖନ୍ତୁ ସେହି ରିପୋର୍ଟକୁ। ଗତ 17 ତାରିଖର ଏହି ରିପୋର୍ଟରେ ଦର୍ଶାଯାଇଛି, ଭ୍ରୂଣଟିର ହୃତ୍ସ୍ପନ୍ଦନ ବା ହାର୍ଟ ବିଟ୍ ନାହିଁ। ଭ୍ରୂଣଟି ନଷ୍ଟ ହୋଇଯାଇଥିବାରୁ ଆବର୍ସନ ବା ଗର୍ଭପାତ କରିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଏହା ବିଶ୍ୱାସ ନ ହେବାରୁ ମହିଳା ଜଣକ ପୁଣି ଏକ ଘରୋଇ କେନ୍ଦ୍ରରେ ଅଲ୍ଟ୍ରାସାଉଣ୍ଡ କରାଇଥିଲେ। ସେଠାରେ ରେଡିଓଲୋଜିଷ୍ଟ କହିଥିଲେ ଗର୍ଭ ନଷ୍ଟ ହୋଇନାହିଁ, ତାହା ଠିକ୍ ଅବସ୍ଥାରେ ଅଛି।
ଏଠୁ ଅଲ୍ଟ୍ରାସାଉଣ୍ଡ କଲା ପରେ ତାପରେ ସିଏ ମୋତେ ଏଇ ରିପୋର୍ଟଟା ଦେଲେ ଯେ କହିଲେ ତୁମ ଛୁଆଟା ନଷ୍ଟ ହେଇଯାଇଛି ବୋଲି। ତାପରେ ଆମ ଘର ପରିବାର ଲୋକ କହିଲେ ଯେ ତୁମେ ଆଉ ଗୋଟେ ଜାଗାରେ ଅଲ୍ଟ୍ରାସାଉଣ୍ଡ କର, ତାପରେ ଠିକ୍ କଥାଟା ଜଣାପଡ଼ିବ। ତାପରେ ଆମେ ଦୁର୍ଗା ନର୍ସିଂ ହୋମ୍ ଏଇ ସେଇଦିନ 5ଟା ବେଳେ ଗଲେ। ତାପରେ ସେଇଠୁ ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ପରେ ସେ ସାର୍ କହିଲେ ଯେ କିଛି ହେଇନି ଛୁଆଟାର ମାନେ ସାଇଜ୍ ହେଇନି। ହସ୍ପିଟାଲ ବାଲା ମିଛ କହୁଛନ୍ତି, ସରକାର ଲୋକ ସରକାର ଚାକିରି କରିକି ମିଛ କଥା ଯଦି କହୁଛ, ଅନ୍ୟ ଜୀବନ କେତେ ନଷ୍ଟ କରୁଥିବେ, ଏମିତି କେତେ ଲୋକର ହେଉଥିବ।
ଏହି ଘଟଣା ଜଣାପଡ଼ିବା ପରେ ଗତକାଲି ବାରିପଦା ମେଡିକାଲରେ ପୁଣି ପରୀକ୍ଷା କରାଇଥିଲେ ପୂଜା। ଆଉ ଏ ହେଉଛି ସେହି ରେଡିଓଲୋଜିଷ୍ଟ ଦେଇଥିବା ଦ୍ୱିତୀୟ ରିପୋର୍ଟ। ଏଥିରେ ମଧ୍ୟ ହାର୍ଟ ବିଟ୍ ନଥିବା ଦର୍ଶାଯାଇଥିବା ବେଳେ ଲେଖାଯାଇଛି 15 ଦିନ ପରେ ଆଉ ଥରେ ପରୀକ୍ଷା କରାଇବାକୁ। ତେବେ ପ୍ରଥମେ ଆବର୍ସନ ଓ ଦ୍ୱିତୀୟ ରିପୋର୍ଟରେ ପୁଣି 15 ଦିନ ପରେ ପରୀକ୍ଷା କରାଇବାକୁ ଲେଖିବାରୁ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ସମ୍ପୃକ୍ତ ରେଡିଓଲୋଜିଷ୍ଟ ଅଭିଯୋଗକୁ ସ୍ୱୀକାର କରିଥିବା ବେଳେ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ଅତି ହାଲୁକା ଭାବେ ଏହାକୁ ନେଇ ମଣିଷ ମାତ୍ରକେ ଭୁଲ ବୋଲି କହିଛନ୍ତି।
ହାର୍ଟବିଟ୍ଟା ନାହିଁ ମାନେ ସମୟ ସମୟରେ ସେଟା ମିସ୍ ହେଇଯାଏ। ସେଥିପାଇଁ କୌଣସି ଚାନ୍ସ ନ ନେବା ପାଇଁ ଡକ୍ଟରମାନେ 15 ଦିନ ପରେ ଆଉ ଥରେ, ସେତେବେଳେ ଆଉ ଟିକେ ଗ୍ରୋଥ୍ ହେବା କଥା, ତେଣୁ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରନ୍ତି। ନା, ଏଇଟା କନଫର୍ମ ନୁହଁ ଯେ ଏଇଟା ତ ଫାଇଣ୍ଡିଙ୍ଗ ଯେଉଁଟା ଦେଖିଲି, ମାନେ ଡକ୍ଟର କହିବେ।
ଯେଉଁ ଜିନିଷଟା ହେଲା ସେମିତି ଆକ୍ଚୁଆଲି ଟିକେ ମଣିଷ ମାତ୍ରେ ଭୁଲ କରେ। ସେ ରେଡ଼ିଓଲୋଜିଷ୍ଟ ଦେଇପାରିବନି ଏଇଟା କେଉଁ କାରଣରୁ ହେଇଛି ନ ହେଇଛି, ସେଟା କେବଳ ଯେଉଁମାନେ କ୍ଲିନିକାଲ ଓ ଯେଉଁମାନେ ଡାକ୍ତର, ଯେଉଁମାନେ କି ତାଙ୍କର ସମ୍ବନ୍ଧୀୟ ସବୁ ଇଏ କରୁଛନ୍ତି, ସେମାନେ ହିଁ କେବଳ କହିପାରିବେ। ଡିନ୍କୁ ତ ଦରକାର ପଡ଼ିଲେ ଜଣାଇବି ଯେ ଜଣାଇବା ଇଏ, କିନ୍ତୁ ଥରେ ତାଙ୍କୁ ଇଏ କରି ରିପିଟେଡ଼ ହେଲେ ନିଶ୍ଚୟ ଜଣାଇବି।
ଏବେ ପ୍ରଶ୍ନ ଉଠୁଛି, ଯଦି ମହିଳା ଜଣକ ପ୍ରଥମ ରିପୋର୍ଟ ଆଧାରରେ ଗର୍ଭପାତ କରିସାରିଥାନ୍ତେ ତେବେ ପରିସ୍ଥିତି କ'ଣ ହୋଇଥାନ୍ତା? ଡାକ୍ତରଙ୍କୁ ପରାମର୍ଶ ନ କରି ରେଡିଓଲୋଜିଷ୍ଟ ନିଜେ ଗର୍ଭପାତ କରିବାକୁ ପରାମର୍ଶ ଦେଲେ କିପରି? ଏହା ପ୍ରଥମ ଘଟଣା ନା ପୂର୍ବରୁ ମଧ୍ୟ ଏଠାରୁ ଭୁଲ ରିପୋର୍ଟ ନେଇ ଗର୍ଭପାତ କରାଇଛନ୍ତି ଗର୍ଭବତୀ? ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।